ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଇସ୍କନ ମନ୍ଦିର ପରିସରରେ ହେଲା ଜବରଦଖଲ ଉଚ୍ଛେଦ। ପ୍ରଶାସନର ଦୀର୍ଘ 3 ଘଣ୍ଟାର ପରିଶ୍ରମ ପରେ ସଫଳ ହେଲା ଉଚ୍ଛେଦ। ଓଡ଼ିଶା ସରକାରଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟ। ପକ୍କା ଘର ଯୋଜନାରେ ରାଜ୍ୟ ସରକାର ମିଥ୍ୟା ବିଜ୍ଞାପନ କରିଥିବା ଅଭିଯୋଗ। ସତ୍ୟବାଦୀ ପଞ୍ଚସଖାରେ ହେବ ବିଶ୍ୱବିଦ୍ୟାଳୟ। 25 ଏକର ଜମି ଚିହ୍ନଟ କରିଛନ୍ତି ରାଜ୍ୟ ସରକାର। ନୂଆପଡ଼ା ଜିଲ୍ଲାରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଯାତାୟାତ ବ୍ୟବସ୍ଥା। ଆଣ୍ଠୁଏ କାଦୁଅ ଭିତରେ ପଶି ଗମନାଗମନ କରୁଛନ୍ତି ଗ୍ରାମବାସୀ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଉଚ୍ଛେଦ ହେଲା ଇସ୍କନର ଜବରଦଖଲ। ପ୍ରଶାସନର ଦୀର୍ଘ 3 ଘଣ୍ଟାର ପରିଶ୍ରମ ପରେ ଉଚ୍ଛେଦ ହୋଇଥିଲା ଏହି ଜବରଦଖଲ। ତେବେ ଏହି ଉଚ୍ଛେଦ ପାଇଁ ପୋଲିସ ଏବଂ ଇସ୍କନ ଭକ୍ତଙ୍କ ମଧ୍ୟରେ କିଛି ସମୟ ଠେଲାପେଲା ହେବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହାପରେ କିଛି ଇସ୍କନ ଭକ୍ତ ଟେକା ଫିଙ୍ଗିବା ପରେ ପୋଲିସ ଆରମ୍ଭ କରିଥିଲା ଲାଠିଚାର୍ଜ। କିଛି ସମୟ ପାଇଁ ଇସ୍କନ ପରିସର ପାଲଟିଥିଲା ରଣକ୍ଷେତ୍ର।
ଆଜି ଦିନ 11ଟା ସମୟରେ ବିଏମ୍ସି ଅଫିସର କର୍ମଚାରୀ ଏବଂ ପୋଲିସ ଫୋର୍ସ ସହିତ ଆରମ୍ଭ ହୋଇଥିଲା ଇସ୍କନ ମନ୍ଦିରର ଉଚ୍ଛେଦ ଅଭିଯାନ। ଏହି ଘଟଣାକୁ ବିରୋଧ କରିଥିଲେ ଇସ୍କନର ଭକ୍ତମାନେ। ପ୍ରଥମେ ଇସ୍କନ ସମାଧି ପୀଠ ଚାଳଘରକୁ ଭାଙ୍ଗିଥିଲା ବିଏମ୍ସି। ପରେ କିଛି ଭକ୍ତ ଏହି ସମାଧି ସ୍ଥଳ ନିକଟରେ ନାମ ସଂକୀର୍ତ୍ତନ କରିବା ସହ ବିଏମ୍ସିର ଏପରି ମନମୁଖୀ କାର୍ଯ୍ୟକୁ ବିରୋଧ କରିଥିଲେ। ତେବେ ଏ ବିଷୟରେ ଆମେ ଅଧିକ ତଥ୍ୟ ଜାଣିବା ପାଇଁ ମନ୍ଦିରର ମୁଖ୍ୟ ପରିଚାଳକଙ୍କ ପ୍ରତିକ୍ରିୟା ନେଇଥିଲୁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେ।
ଗଭର୍ଣ୍ଣମେଣ୍ଟ ଆମର ଜାଗା, ଆମ ଜାଗା, ତାକୁ ନ୍ୟାସନାଲ ଆମ ଠାରୁ ନେଇଛନ୍ତି। ନ୍ୟାସନାଲ ନେଇଛନ୍ତି, ଟଙ୍କା ଦେଇନାହାନ୍ତି। ଆମର ଏ ସରକାର ଆମକୁ ପରଦିନ 4ଟା 51 ନୋଟିସ୍ ପଠାଇଛନ୍ତି, ଆମେ ରିସିଭ୍ କରିଛୁ। ଏଇଟା ରେକର୍ଡ ଅଛି, ଇସ୍କନର ଜମି ତାକୁ ନ୍ୟାସନାଲ ଆକ୍ୱାର କରିଛି, କିନ୍ତୁ ଟଙ୍କା ଆମକୁ ଦଉନି। ସ୍ୱଇଚ୍ଛାରେ ଭାଙ୍ଗିଦେବୁ ବୋଲି ତା ରସିଦ ୱିଥ୍ ଆକ୍ନୋଲେଜମେଣ୍ଟ ମୁଁ ଆଣିଛି ଯେ ଆମେ ଭାଙ୍ଗିଦେବୁ, କିନ୍ତୁ ମୋ କଥା ଶୁଣି ନାହାନ୍ତି, ମୋତେ କଥା କହିବାକୁ ଦେଇନାହାନ୍ତି, ମୋ ଫୋନ୍ ଉଠେଇ ନାହାନ୍ତି, ତାପରେ ଜବରଦସ୍ତି ଭାଙ୍ଗୁଛନ୍ତି।
ସେ ଆମର ପ୍ରତିକ୍ରିୟା ରହିବ। ଆମକୁ କାଲି କହିଲେ ଗୁରୁଦେବଙ୍କ ଇଏ ଭାଙ୍ଗିବେନି ସମାଧି ପୀଠ, ଆଜି ଭାଙ୍ଗୁଛନ୍ତି, ତ ଏଇଟା ଇଲିଗାଲ ନା ନାହିଁ? ଆପଣ ଗୋଟେ ମତେ କଥା ଦେବେ, ଆଉ ଗୋଟେ କାମ କରିବେ, ସେଇଟା ଠିକ କି ଆପଣଙ୍କ କୁହନ୍ତୁ? ବିଏମସିର ଇଏରେ ଯାଉନି, କାଗଜପତ୍ର ଦେଖନ୍ତୁ ତ, ପଇସା କାହିଁକି ଦେଇଛନ୍ତି? ଯଦି ବିଏମସି ଇଏରେ ଯାଇଛ, ଆମକୁ ଟଙ୍କା କାହିଁକି ଦେଇଛନ୍ତି ଇସ୍କନ ବାଲାଙ୍କୁ? ଗୁରୁଦେବ ଆମର ଏଇଠି ଇଏ କରି ସମାଧି ପୀଠ ଥିଲା, ଏତେ ବର୍ଷ ହେଲା କାହିଁ ଆଗରୁ ପାଣି ଜମୁନଥିଲା? 2007ରୁ ପାଣି ଜମିଛି, ସେତେବେଳେ ତ କାହିଁ ଭାଙ୍ଗୁନଥିଲେ? ସେତେବେଳେ ତ କାହିଁ କିଛି ଇଏ କରିନଥିଲେ?
ଏହି ଉଚ୍ଛେଦ ପାଇଁ ପୋଲିସ ଓ ଇସ୍କନ ଭକ୍ତଙ୍କ ମଧ୍ୟରେ କିଛି ସମୟ ଠେଲାପେଲା ହେବାର ଦୃଶ୍ୟ ଆମେ ଦେଖାଉଛୁ। ଦୀର୍ଘ 3.5 ଘଣ୍ଟା ପର୍ଯ୍ୟନ୍ତ ଇସ୍କନ ଭକ୍ତ ସମାଧିପୀଠ ସ୍ଥଳକୁ ଜଗି ରହିବା ସହ ପୋଲିସର ବାରଣକୁ ଖାତିର କରିନଥିଲେ। ଶେଷରେ ଦିନ 1:40 ସମୟରେ ପୋଲିସ ବଳପୂର୍ବକ ଉଠାଇଥିଲା। କିଛି ସମୟ ଇସ୍କନ ପରିସର ପାଲଟିଥିଲା ରଣକ୍ଷେତ୍ର। ପୋଲିସ ଉପରକୁ କିଛି ଇସ୍କନ ଭକ୍ତ ଟେକା ଫିଙ୍ଗିବା ପରେ ପୋଲିସ ଲାଠିଚାର୍ଜ କରିଥିଲା। ଏଥିରେ କିଛି ଇସ୍କନ ଭକ୍ତ ଆହତ ହୋଇଛନ୍ତି ଏବଂ ଜଣେ ସାଧାରଣ ଜନତା ଆହତ ହୋଇଥିବା ଅଭିଯୋଗ ହୋଇଛି।
ପବ୍ଲିକର ପ୍ରେଜେନ୍ସରେ ଆମକୁ ଠେଲା ମାରୁଛନ୍ତି ପବ୍ଲିକ। ପବ୍ଲିକ କିଏ? ପବ୍ଲିକ କାହିଁକି ମାରିବେ ପୋଲିସ ପ୍ରେଜେନ୍ସରେ? ପୋଲିସ କ'ଣ? ପୋଲିସ କ'ଣ ପ୍ରୋଟେକ୍ସନ କରୁଛି? ଟେକା ତ ପଥର ମାରୁଛନ୍ତି, ଆମେ କିଏ ଜାଣୁଛି କିଏ ପଥର ମାରୁଛନ୍ତି ଆମକୁ ପବ୍ଲିକ। ଏମାନେ ସବୁ ଡିଭୋଟି, ଆମେ ଡିଭୋଟି, ଆମେ କେବେ ବି ପବ୍ଲିକକୁ ମାରିବୁନି। ଆମେ ୱେଟ୍ କରିଛୁ ଆମ ଗୁରୁଦେବଙ୍କର ସମାଧିର ସ୍ଥିତି ପାଇଁ।
ଆମେ କେହି ଆଜ୍ଞା ମାଡ଼ କରିନାହୁଁ। ଆମେ ସମସ୍ତେ ପବ୍ଲିକ ଯେମିତି ଠିଆ ହେଇକି ଦେଖୁଥିଲେ, ଆମେ ସେମିତି ଦେଖୁଥିଲୁ। ହଠାତ୍ ସେ ଲୋକ ଆସିକି କହିଲା, ତମେ ଏଠୁ ସମସ୍ତେ ଉଠ। ଆମେ ତାକୁ ପଚାରିଲୁ କ'ଣ ପାଇଁ ଆମେ ଉଠିବୁ। ତାପରେ ସେ ଧକ୍କା ମାରିଲା। ଧକ୍କା ମାରିଲା ଫଳରେ ଆମେ ଯେତେବେଳେ ତଳକୁ ପଳେଇ ଆସିଲୁ, ଇସ୍କନ ଭିତରୁ କିଛି ଜଣ ଲୋକ ଇଟା ମାଡ଼ କଲେ, ଯେଉଁଥି ଫଳରେ କି ଆମ ଦିହରେ କାହା ଦିହରେ ବାଜିନି, ଜଣେ ନିରୀହ ଲୋକ ଯିଏ ଠିଆ ହେଇଥିଲେ, ବୟସ୍କ ଲୋକ ଜଣେ, ତାଙ୍କ ମୁଣ୍ଡରେ ବାଜିଲା।
ଭୁବନେଶ୍ୱରରୁ ଅମୂଲ୍ୟଙ୍କ ସହ ସୁଧାଂଶୁ ବଳାଟ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରାଜ୍ୟବାସୀଙ୍କ ଆଖିରେ ଧୂଳି ଦେଇ ଓଡ଼ିଶା ସରକାର ଗରିବ ଲୋକଙ୍କ ପକ୍କା ଘର ଯୋଜନାରେ ମିଥ୍ୟା ତଥ୍ୟ ଦେଇ ବିଜ୍ଞାପନ କରିଥିବା ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏନେଇ ଶ୍ରୀ ପ୍ରଧାନ କେନ୍ଦ୍ର ଗ୍ରାମୀଣ ବିକାଶ ଓ ପଞ୍ଚାୟତରାଜ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କୁ ପତ୍ର ଲେଖି ଦୃଷ୍ଟି ଆକର୍ଷଣ କରିଥିବା ଜଣାପଡ଼ିଛି। ତେବେ ଏହି ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ତଦନ୍ତକାରୀ ଦଳ ପଠାଇ କେଉଁ ଯୋଜନାରେ କେତେ ଘର ନିର୍ମାଣ ହୋଇଛି ତାହାର ତଦନ୍ତ କରିବାକୁ ଅନୁରୋଧ କରିଛନ୍ତି ଶ୍ରୀ ପ୍ରଧାନ।
ଓଡ଼ିଶା ସରକାର ରାଜ୍ୟବାସୀଙ୍କ ଆଖିରେ ଧୂଳି ଦେଇ ଗରିବ ଲୋକଙ୍କ ପକ୍କା ଘର ଯୋଜନାରେ ମିଥ୍ୟା ତଥ୍ୟ ଦେଇ ବିଜ୍ଞାପନ କରିଥିବା ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ଶ୍ରୀ ପ୍ରଧାନ କେନ୍ଦ୍ର ଗ୍ରାମୀଣ ବିକାଶ ଓ ପଞ୍ଚାୟତରାଜ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଚିଠି ଲେଖି ଦୃଷ୍ଟି ଆକର୍ଷଣ କରିଥିବା ଜଣାପଡ଼ିଛି। ତେବେ ଓଡ଼ିଶା ସରକାରଙ୍କ ନିଜସ୍ୱ ବିଜୁ ପକ୍କା ଘର ଯୋଜନାରେ 2014 ମସିହାରୁ ଆଜି ପର୍ଯ୍ୟନ୍ତ ଗ୍ରାମାଞ୍ଚଳରେ 17 ଲକ୍ଷ କଚ୍ଚା ଘରକୁ ପକ୍କା ଘରରେ ପରିଣତ କରିଥିବା ନେଇ ରାଜ୍ୟ ସରକାର ରଥଯାତ୍ରା ଅବସରରେ ବିଜ୍ଞାପନରେ ପ୍ରକାଶ କରିଥିବା ବେଳେ ରୁରାଲ ହାଉସିଂ ୱେବସାଇଟରେ ବିଜୁ ପକ୍କା ଘର ଯୋଜନା, ବିଜୁ ପକ୍କା ଘର ଯୋଜନା ଖଣି ଏବଂ ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନାରେ ମୋଟ 28 ଲକ୍ଷ ଘର ନିର୍ମାଣ କରିଥିବା ଉଲ୍ଲେଖ ରହିଥିବା ନେଇ ଶ୍ରୀ ପ୍ରଧାନ ଚିଠିରେ ଅବଗତ କରାଇଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ତୋମାର ଏକ ଉଚ୍ଚସ୍ତରୀୟ ତଦନ୍ତକାରୀ ଦଳ ପଠାଇ କେଉଁ ଯୋଜନାରେ କେତେ ଘର ନିର୍ମାଣ ହୋଇଛି ତାହାର ତଦନ୍ତ କରିବାକୁ ଅନୁରୋଧ କରିଛନ୍ତି ଶ୍ରୀ ପ୍ରଧାନ। Bureau report, Metro TV.
ଦୀର୍ଘ ଦିନ ହେଲା ସତ୍ୟବାଦୀ ପଞ୍ଚସଖା ବନବିଦ୍ୟାଳୟ ନିଜର ପରିଚୟ ସୃଷ୍ଟି କରିଛି, ଯାହାକୁ ନେଇ ଏଠାରେ ଏକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ଦାବି କରୁଥିଲେ ଅଞ୍ଚଳବାସୀ। ଏହି ଦାବିକୁ ସମ୍ମାନ ଜଣାଇ 25 ଏକର ଜମିରେ ଏହି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ସ୍ଥାନ ଚିହ୍ନଟ କରିସାରିଥିବା ବେଳେ ଖୁବ୍ ଶୀଘ୍ର ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗୀୟ ଅଧିକାରୀ ମତପ୍ରକାଶ କରିଛନ୍ତି। ଆସନ୍ତୁ ସତ୍ୟବାଦୀରୁ ଦେଖିବା ଆମର ଏହି ରିପୋର୍ଟ।
ସତ୍ୟବାଦୀର ପଞ୍ଚସଖା ବନ ବିଦ୍ୟାଳୟ ନିଜର ପରିଚୟ ସୃଷ୍ଟି କରିଥିବା ବେଳେ ଦୀର୍ଘ ଦିନ ହେଲା ଏଠାରେ ଏକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ଦାବି କରୁଥିଲେ ଏହି ଅଞ୍ଚଳବାସୀ। ଆଉ ଆଜି ଏହି ଦାବିକୁ ସମ୍ମାନ ଜଣାଇ 25 ଏକର ଜମିରେ ଏହି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ସ୍ଥାନ ଚିହ୍ନଟ କରିସାରିଥିବା ବେଳେ ଖୁବ୍ ଶୀଘ୍ର ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗୀୟ ଅଧିକାରୀ ମତ ପ୍ରକାଶ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଯାହା ହେଉ ତାଙ୍କର ଏଇ କରୁଣା ଏଇ ଆମର ସତ୍ୟବାଦୀ ଅଞ୍ଚଳ ଜନସାଧାରଣଙ୍କ ପାଇଁ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ଉମାକାନ୍ତ ସାମନ୍ତରାୟ ମହୋଦୟକୁ, ତାଙ୍କର ଆଜି ନିଷ୍ଠା ଫଳରେ ଆଜି ଏହା ସମ୍ଭବ ହୋଇପାରିଛି।
ଆମେ ଆଜି ସବୁଠୁ ଶ୍ରେୟ ଦେବୁ ସତ୍ୟବାଦୀର ଜନସାଧାରଣଙ୍କୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ଆଜି ଆମର ବିଧାୟକଙ୍କର ଯେଉଁ ଉପସ୍ଥାପନାକୁ ଆଜି ସେ ମୋହର ଲଗାଇଛନ୍ତି ଏବଂ ସତ୍ୟବାଦୀରେ ପ୍ରତିଷ୍ଠା ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ, ଯାହା ସତ୍ୟବାଦୀର ସବୁଠୁ ବଡ଼ ଗୌରବର କଥା।
ଏଥିସହ ଖୁବ୍ ଶୀଘ୍ର ଓଡ଼ିଶା ସଂସ୍କୃତି ଓ ଐତିହ୍ୟ ନୀତି ପ୍ରସ୍ତୁତ କରାଯିବ। ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ବିଭାଗ ଏ ସମ୍ପର୍କିତ ଚିଠା ନୀତି ପ୍ରସ୍ତୁତ କରିବ ବୋଲି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଏହି ଅବସରରେ ସୂଚନା ଦେଇଛନ୍ତି।
ବିଳମ୍ବରେ ହେଲେ ମଧ୍ୟ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁଦୂର ପ୍ରସାରୀ ଚିନ୍ତାଧାରା ଏବଂ ନିଷ୍ପତ୍ତିକି ସତ୍ୟବାଦୀ ଅଞ୍ଚଳର ସମସ୍ତ ଜନସାଧାରଣ ଏବଂ ପ୍ରିୟ ଆମର ସତ୍ୟବାଦୀର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ ଏବଂ ସତ୍ୟବାଦୀର ଯେଉଁ ଯେଉଁ ନେତୃତ୍ୱମାନେ ରହିଲେ, ଯେଉଁମାନଙ୍କର ଚେଷ୍ଟାରେ ଆଜି ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାର ସ୍ୱପ୍ନ ସାକାର ହେଇଛି, ଆମେମାନେ ବହୁତ ଖୁସି ଅଛୁ।
ସତ୍ୟବାଦୀ ପ୍ରତି ସମ୍ମାନ ଓ ଗୌରବାନ୍ୱିତ କରିଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ବାତାବରଣ ଦେଖାଦେଇଛି। ସତ୍ୟବାଦୀରୁ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ପିସିସି କର୍ମକର୍ତ୍ତା ମନୋନୟନ ପ୍ରସଙ୍ଗରେ ଦେଖାଦେଇଛି ବିଳମ୍ବ। କଂଗ୍ରେସ ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ ଏବଂ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ମଧ୍ୟରେ ପିସିସି କର୍ମକର୍ତ୍ତା ମନୋନୟନ ପ୍ରସଙ୍ଗରେ ବାରମ୍ବାର ବୈଠକ ହେବା ପରେ ମଧ୍ୟ ନିଆଯାଇ ପାରୁନାହିଁ ନିଷ୍ପତ୍ତି। କାହାକୁ ସନ୍ତୁଷ୍ଟ କରିବେ ଏବଂ କାହାକୁ ଅସନ୍ତୁଷ୍ଟ, ଏହି ଦୋଛକି ଫଳରେ ବିଳମ୍ବ ହେଉଥିବା ପରିଲକ୍ଷିତ ହୋଇଛି। ଦେଖିବା ଏହି ରିପୋର୍ଟ।
କଂଗ୍ରେସ ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ ଏବଂ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ମଧ୍ୟରେ ପିସିସି କର୍ମକର୍ତ୍ତା ମନୋନୟନ ପ୍ରସଙ୍ଗରେ ବାରମ୍ବାର ବୈଠକରେ ନିଷ୍ପତ୍ତି ନିଆଯାଇ ପାରୁନାହିଁ। ତେବେ ଗତ ମେ ମାସ ଶେଷ ସୁଦ୍ଧା ଏହି ପିସିସି କର୍ମକର୍ତ୍ତା ତାଲିକା ପ୍ରକାଶ ପାଇବ ବୋଲି ଘୋଷଣା କରାଯାଇଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ନିଜ ଅନୁଗତଙ୍କୁ ଥଇଥାନ କରିବା ପାଇଁ ପିସିସିର 3 ଜଣ କାର୍ଯ୍ୟକାରୀ ସଭାପତି ଏବଂ କେତେକ ବରିଷ୍ଠ କଂଗ୍ରେସ ନେତାଙ୍କ ଉଦ୍ୟମ ପରିସ୍ଥିତିକୁ ଅଧିକ ଜଟିଳ କରିଛି। କାହାକୁ ସନ୍ତୁଷ୍ଟ କରିବେ ଏବଂ କାହାକୁ ଅସନ୍ତୁଷ୍ଟ କରିବେ ସେ ନେଇ ଓଡ଼ିଶା ପ୍ରଭାରୀ ଓ ପିସିସି ସଭାପତି ଦୋଛକିରେ ପଡ଼ିଥିବା ଫଳରେ ପିସିସି କର୍ମକର୍ତ୍ତା ନାମ ଘୋଷଣାରେ ବିଳମ୍ବ ହେଉଥିବା ପରିଲକ୍ଷିତ ହୋଇଛି। ଗତ ଜୁଲାଇ 22 ତାରିଖରେ ପିସିସି କର୍ମକର୍ତ୍ତା ମନୋନୟନ ନେଇ କଂଗ୍ରେସ ଓଡ଼ିଶା ପ୍ରଭାରୀ ଓ ପିସିସି ସଭାପତିଙ୍କ ମଧ୍ୟରେ 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟର ଆଲୋଚନା ଫଳପ୍ରଦ ହୋଇନଥିଲା, ଯାହାଫଳରେ ଉଭୟ ନେତାଙ୍କ ମଧ୍ୟରେ ପୁଣି ବୈଠକ ବସିବ ବୋଲି ଜଣାପଡ଼ିଛି। ତେବେ ଏହି ବୈଠକ କେଉଁଠାରେ ହେବ, ଅର୍ଥାତ୍ ଭୁବନେଶ୍ୱର ନା ଦିଲ୍ଲୀରେ, ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନଥିବା ବେଳେ ଜୁଲାଇ ଶେଷ ସୁଦ୍ଧା ସମସ୍ତ କଂଗ୍ରେସର ସାଂଗଠନିକ ନାମ ଘୋଷଣା କରାଯିବ ବୋଲି ଜଣାପଡ଼ିଛି। Bureau report, Metro TV.
Nuapada ଜିଲ୍ଲା ସିନାପାଲି ବ୍ଲକ ଧିଙ୍ଗିଆମୁଣ୍ଡାଠାରୁ ବଡ଼ ଦର୍ଲିପଡ଼ା ରାସ୍ତାର ଅବସ୍ଥା ପାଲଟିଛି ମରଣଯନ୍ତା। ଏହି ଦୁର୍ଗମ ଆଦିବାସୀ ଅଞ୍ଚଳରେ ଭଲ ରାସ୍ତାଟିଏ ନାହିଁ ଦୈନନ୍ଦିନ ଯାତାୟାତ କରିବା ପାଇଁ। ଆଣ୍ଠୁଏ କାଦୁଅ ଭିତରେ ପଶି ଯାତାୟାତ କରିଥାନ୍ତି ଏଠାକାର ବାସିନ୍ଦା। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ ଏହି ନିରୀହ ଆଦିବାସୀଙ୍କୁ। ଆସନ୍ତୁ ନୂଆପଡ଼ା ଜିଲ୍ଲାରୁ ଦେଖିବା ଏହି ରିପୋର୍ଟ।
ଏବେ ବି ଅପହଞ୍ଚ ଦୂରରେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଧିଙ୍ଗିଆମୁଣ୍ଡା ଗାଁ। ରାଜ୍ୟ ସରକାର ପ୍ରତ୍ୟେକ ଗାଁକୁ ବିଭିନ୍ନ ଯୋଜନା ମାଧ୍ୟମରେ କଂକ୍ରିଟ ରାସ୍ତା ନିର୍ମାଣ କରୁଥିଲା ବେଳେ ଏବେ କିନ୍ତୁ ସରକାରଙ୍କ ଆଢୁଆଳରେ ଲୁଚି ରହିଛି ଧିଙ୍ଗିଆମୁଣ୍ଡା ଗାଁ। ଏହି ଗାଁକୁ ଯିବା ପାଇଁ ଗମନାଗମନ ବ୍ୟବସ୍ଥା ନଥିବା ଯୋଗୁଁ ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଛୋଟ ବଡ଼ ନାଳ ସହିତ କାଦୁଅରେ ଭରି ରହିଛି ସମ୍ପୂର୍ଣ୍ଣ ରାସ୍ତାଟି। ଦେଖନ୍ତୁ ଏହି ଭିଜୁଆଲକୁ।
ଆଜ୍ଞା, ଆମର୍ ଗାଁକେ ବହୁତ ଅସୁବିଧା। କିନ୍ତୁ ଡେଲିଭରି ପେସେଣ୍ଟ ଆସି ଚିହ୍ନି ପାରବାର, ଆମେ ବ୍ଲକ୍ ଯିବାର ଲାଗି ଅସୁବିଧା, ଆମର ପଞ୍ଚାୟତ ଯିବାର ଲାଗି ଅସୁବିଧା, ମେମ୍ବର ସରପଞ୍ଚ କୌଣସି ଶୁଣବାର।
ଯେନ୍ ଡାକ୍ତର ଫାକ୍ତର କୌଣସି ଜାଗାକେ ଯିବାର୍ ଲାଗି ଆମର ଅସୁବିଧା ବହୁତ। କେତେ ଲୋକ ବି ବ୍ଲକ ପତେ ବି ଯିକରି ଆମେ ବୁଝି ବୁଝା ଦେଖୁଛୁ ଆଜ୍ଞା, କୌଣସି ଲୋକ ଇ ରାସ୍ତାଟା ନି କରିପାରବାର୍। ଏବେ ଛତିଶଗଡ଼ ଯାଏସୁଁ ବେଲେ ବି ସେନ୍ତା ଆଜ୍ଞା, ଏନ୍ତା କଞ୍ଚା ରାସ୍ତା ନାଇଁ ଯିବାର୍ ଲାଗି। ବର୍ଷା ଗୋଟେ ହେଇଗଲା ବିଲକୁଲ କାହିଁ ଯିଇ ନି ପାରୁ।
ଆଚ୍ଛା, ପଞ୍ଚାୟତ ବ୍ଲକ ଯିବା ଲାଗି କେନ୍ ଅସୁବିଧା, କେନ୍ତା ଅସୁବିଧା ପଡୁଛି, କାଦୁଅ କେନ୍ତା ହଉଛି?
ପଞ୍ଚାୟତ ଯିବାର୍ ଲାଗି ବି ହେନ୍ତା ଏକା ରାସ୍ତା ନାଇଁ ଆଜ୍ଞା। ଢିଙ୍ଗା ମୁଣ୍ଡା ଗଲୁ ବେଲେ ପଞ୍ଚାୟତ ଯିବାର୍ ଲାଗି ଭଲ ରାସ୍ତା ମିଲୁଛେ, ଆର୍ ଦରଲିପଡ଼ାରୁ ଯିବାର୍ ଲାଗି ବେଲେ ଆଜ୍ଞା ଚାରି ଦିକେ ସବୁ ଜାଗା ସେନ୍ତା।
ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଓଡ଼ିଶା ଛତିଶଗଡ଼ ସୀମାନ୍ତବର୍ତ୍ତୀ ହୋଇଥିଲା ବେଳେ ସିନାପାଲି ବ୍ଲକକୁ ଯିବା ପାଇଁ ଏ ହେଉଛି ଏକମାତ୍ର ରାସ୍ତା। ଏ ନେଇ ଗ୍ରାମବାସୀ ସରକାରଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନେଇନାହାନ୍ତି। ତେବେ ଆମ ପ୍ରତିନିଧି ଏହି ସମସ୍ୟା ବିଷୟରେ ବ୍ଲକ ଅଧିକାରୀଙ୍କୁ ପଚାରିବାରୁ ସେ ଏଥିପ୍ରତି ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଦେଇଛନ୍ତି ପ୍ରତିଶ୍ରୁତି।
ଆମର୍ ଗାଁରେ ଆଜ୍ଞା ରୋଡ଼ ରାସ୍ତା ଖୁବ୍ ଅଭାବ ଅଛି, ଆର୍ କୌଣସି ଗାଡ଼ି ଫାଡ଼ି ଗୋଟେ ଆସି ନାଇଁ ପାରୁଛି, ଆର୍ ଆମକେ ଏନେ ତେନେ ଯିବାର୍ ଲାଗି ଖୁବ୍ ଅସୁବିଧା ହଉଛି ଆଜ୍ଞା। ଆର୍ ଆମର୍ ବାଲ୍ ବଚ୍ଚା ବି ସବୁ ଏନେ ତେନେ ଯିବାର୍ ଲାଗି ସବୁ ବାଟେ ପୁରା ଅଷାଢ଼ ହେଲେ ବର୍ଷା ହେଲେ କିଛି ଆସି ଯାଇ ନି ହେବାର୍।
ଏବେ ଆପଣଙ୍କ ମାଧ୍ୟମରେ ଜାଣିବାକୁ ପାଇଲି। ମୁଁ ଆମର ଟେକ୍ନିକାଲ ଟିମ୍କୁ ନେଇକି ସେଇଟା ଅନୁଧ୍ୟାନ କରିବି, ଆଉ ତା ପାଇଁ ଯେଉଁ ବ୍ୟବସ୍ଥା ହେବ ନିଶ୍ଚୟ ଚେଷ୍ଟା କରିବି।
ତେବେ ବ୍ଲକ ଅଧିକାରୀଙ୍କ ଏହି ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହେଉଛି ତାହାକୁ ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।